ନମସ୍କାର, ଜୟ ଜଗନ୍ନାଥ। Welcome back to my new blog. ତ ବର୍ତ୍ତମାନ ଦେଖିପାରୁଥିବେ, ପିଲା ମୋ ପଛପଟେ ସବୁ ବସିକି ତାଙ୍କର ଡିସ୍କସନ୍ ଚାଲିଛି। ତ ଆଜି ରାତି ପାଇଁ କିଛି ଭୋଜି ହେବାର ପ୍ଲାନିଂ ଅଛି। ତ ଦେଖିବା, ପଚାରିବା କେମିତି ହେଉଛି କି ନାହିଁ। କ'ଣ ଆଜି ଭୋଜି ହେବ ନା ନାହିଁ?
ଦେଖିବାକୁ ପଡ଼ିବ କ'ଣ ଜିନିଷ ଅଛି ତା ଭିତରେ।
ଭୋଜି ହେବ ନା ହେବନି ଆଜି?
ଭୋଜି ସୁଶୁଲି ପଚାର, ସେ ଟୋଟାଲ ମନ ଭାଙ୍ଗିଛି ତାର।
ବାବୁ ବା ସେପଟେ ଚିକେନ୍ ଆଣିକି ଆସିଲାଣି।
ବାବୁ ସାର୍, ବାବୁ ତ କଣ ଚିକେନ ନେଇକି ଆଣିବ?
ଟୋଟାଲ କହୁଛି କ'ଣ ଆଗରୁ ନେଇକି ଆସିବ।
3 କିଲୋ ଚିକେନ ଆଣି।
ହଁ, ତ ରୋଷେଇ ହେବ। ତ ଏଠି ଦେଖିପାରୁଥିବେ, ଜାଳ ସବୁ ରେଡ଼ି କରିସାରିଲାଣି। ଆଉ ରାତିକି ପାଇଁ ପୁରା ପୁରା ପ୍ରୋଗ୍ରାମ ରେଡ଼ି।
ମାରୁନୁ ସେଣ୍ଟ ଆହି ମୁଣ୍ଡରେ ମାରିଦବୁ ବାସ୍ନା।
ଚିକେନ୍ ଭୋଜିରେ ତୁ ମିଶିବୁ ନା ମିଶିବୁନୁ? ମିଶିବୁ ତ? 100 ଟଙ୍କା ଆଣେ।
ନା, ଏ ରହିବନି।
100 ଟଙ୍କା ଆଣେ।
ମାନେ କୋଉ ଜିନିଷ ରୋଷେଇ ରହିବନି। ଅଦା ରସୁଣ ସବୁ ପଛକୁ ଛଡ଼େଇ ଛଡ଼େଇ ଗଲା।
ପଳେଇଲା, ଠିକ୍ ଟାଇମ୍ ପଳେଇଲା ନା କ'ଣ?
ମୁଁ ତାକୁ କହିଲି।
ନା, ତୁ ମିଶିବୁ ସେଇ 100 ଟଙ୍କା ଆଣିକା।
ଆଇଲା ଅଧଘଣ୍ଟେ ଯାଏଁ, କହନ୍ତି ମୁଁ ଯାଉଛି ଘରକୁ।
ଖରାପ ହେଇଯାଇଛି। ତ ଦେଖିପାରୁଥିବେ, ପୁରା ସୂର୍ଯ୍ୟ ଅସ୍ତ ହେବାରେ। ଏବେ ତ ବର୍ତ୍ତମାନ ଟାଇମ୍ ଆସି ହେଲାଣି କେତେଟା ଦେଖିଦେବା। ତ ଟାଇମ୍ ଆସି ହେଲାଣି 4ଟା 33। ତ ଆଜିର ବ୍ଲଗ୍ ପୁରା 4ଟା 33ରୁ ଷ୍ଟାର୍ଟ କରୁଛି। ଆଉ ରାତିରେ ପୁରା ଆମର ପୁରା ଫିଷ୍ଟ ହେବ, ତ ଚିକେନ୍ ଫିକେନ୍ ହେବ। ତ କେମିତି କ'ଣ ହେବ, ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ। ତ ଚାଲ ଯିବା ଏବେ। ତ ମାର୍କେଟ ଯିବାକୁ ପଡ଼ିବ, ସବୁ ସାମାନ ଆଣିବାକୁ ପଡ଼ିବ, ସବୁ ସାମଗ୍ରୀ ଆଣିବାକୁ ପଡ଼ିବ। ତ ଚାଲ ଯିବା ମାର୍କେଟ, ତାପରେ ଆଣି ପୁଣି ରାତି ପାଇଁ ପୁରା ଭୋଜି ପାଇଁ ସବୁ ରେଡ଼ି ହେବ।
ଏଇ ଦୋକାନରେ ସବୁ ମିଳିବ, ମାର୍କେଟ ଯିବ।
ଆରେ, ଏଠି ଗଦା ହେଇଛି, ପୁଣି ଭୋଜି ହେଲେ ପୁଣି ଖାଇବୁ କୋଉଠି ବସିକି?
ରଖିଥିଲା। ଏହେ ଚିଲୋ, ସେ ଲୁଗାରେ କେତେ କୁକୁର ଲାଗିଛି। ଏହେ ଏହେ।
ଆଉ ଟିକେ ଟେକୁନ ସିଧା, ଆମେ କାଟି ବୁଟି ପୁଣି।
ଆଉ ଟିକେ ଟେକୁନୁ।
ପାଣି ପକାଇକିରି ଜଗୁନା କି ଏଇଠି ପାଣି ଢାଳିକିରି ସବୁ ଗଦା କଲାଟି ଧାନ।
ହଁ, ପାଣି।
ଜଗୁନା।
ତ ବର୍ତ୍ତମାନ ଆମେ ଅଛି କୁକୁଡ଼ା କାଉଣ୍ଟରରେ, ଆଉ ଆମର ବର୍ତ୍ତମାନ ଚିକେନ୍ କଟା ଚାଲିଛି।
ଆରେ, ତୋ ସାଙ୍ଗ ଆଇଲା।
ହଁ।
ଆରେ, କଣ କାଳୁ ଖାଇବୁ ଦେ।
ଆଉ ବାବୁ ମୋ ସହିତ ଯାଇଛି। କ'ଣ ଆଜି ରୋଷେଇ ଟାଇମ୍ରେ ସରିବ ତ?
ଠିକ୍ ଟାଇମ୍ରେ ଖାଇବା ପିଇବା ସରିବ ଆରାମସେ। ପିଲା ଶାନ୍ତିରେ ଖାଇକି ଯିବେ ଘରକୁ, ଶୋଇବେ। ଆଜି ଘୁଙ୍ଗୁଡ଼ି ମାରିବେ। ଏ ପାଣି ପାଇଁ, ପାଣି ପାଇଁ।
ବର୍ତ୍ତମାନ ପାଇଁ ରୋଷେଇ ପାଇଁ ବର୍ତ୍ତମାନ ପାଇଁ ଆମ ହାଣ୍ଡି ବସିଯାଇଛି ଆଉ ପାଣି ଗରମ ଚାଲିଛି। ଆଉ ଗରମ ହେଲାଣି ଆଉ।
ଗରମ ଚାଲିଛି, ଆଉ ହବନି କେମିତି?
ଆଚ୍ଛା, ଚୁଲି ଜାଳିବାରେ ନା ବର୍ତ୍ତମାନ ସୋମୁ ବ୍ୟସ୍ତ, ଆଉ ପିଲାମାନେ ସବୁ ପୋଲ ଉପରେ ବସିଛନ୍ତି। ଆରେ ଆରେ, ବର୍ଷା କ'ଣ ପକେଇଲା ବି?
ଭାରି ସୁଇସ୍ ଛତା ଛତା ଚଲା ବଦଲ ଗାଣ୍ଡି ଗଳେଇଛି।
ଚାରି।
ତ ବର୍ତ୍ତମାନ ଆମର ଏଠି ବର୍ତ୍ତମାନ ପିଆଜ ସବୁ ଛଡ଼ିଆ ଛଡ଼ି ଚାଲିଛି। ପିଲା ସବୁ ଲାଗିଯାଇନ୍ତି ସବୁ କାମରେ। ଆଉ ପେଟୁଆଟା ଗୋଟେ ରସୁଣ ଛଡ଼ଉଛି ଖାଲି, ହାଲକା ଜିନିଷ ଦେଖିକି ଖାଲି ଛଡ଼େଇବ। ଆଉ ପିଆଜ ତୁ କାଟିବୁ, କାନା ତୁ କାଟିବୁ। ଆଉ ଏପଟେ ଦୀପ ଦାଦାଙ୍କର କଦଳୀ ପତ୍ର କଟା ହେଉଛି ଗଛରୁ। ହଁ, ଗୋଟେ ପୁରାଣ ପଢ଼ା ହେଉଛି, କିଛି ଶୁଭୁନି। କଦଳୀ ଗଛକୁ ହାତ ପାଉନି। ବର୍ତ୍ତମାନ ପାଇଁ ଆମର ନଗି ଦ୍ୱାରା କଟା ହେବ। ଛୁରୀ ବନ୍ଧା ହେଉଛି ନଗି ଅଗରେ, ତାପରେ ପତ୍ର କଟା ହେବ। ଦେଖାଯିବ, ଦେଖାଯିବ।
ଆରେ ଛୁରୀ ଦେଖା ହଉନି, ନଗି ଦେଖା ହଉଛି, ଛୁରୀ ଦେଖା ହଉନି। କଟିଲା। ଏ ପଇଲା ପଇଲା, ଧ ପତ୍ର ଧ। ଆରେ ଛୁରୀ ଅଛି ଅଛି, ଲାଗିଛି ଲାଗିଛି ଲାଗିଛି।
ପୁରା ଫାଟିଗଲି।
କଦଳୀ ପତ୍ର କଟା ହେଲା ଯେ ଫାଟିଗଲା।
ଏଇ ଗୋଟେ ଫାଳ କର।
ନିଅ ଧର। ତ ବର୍ତ୍ତମାନ ପିଆଜ କଟାରେ ଲାଗିଗଲେ ଦୀପଦା। ହଁ।
ତମ ସାଙ୍ଗ ହାତରେ କିଏ କଣ କହିନି ତତେ?
କିଏ କାହାକୁ କ'ଣ କହିଲା? ହଁ, କ'ଣ? ହଁ।
ଆରେ ଏତେ ରେକର୍ଡିଂ ହଉଛି, ମାଲ ଫାଲ ବୋଧେ।
ମାଲ ଭାଇ ପଇଲା, ପିଆଜ ମାଲ ପଇଲା। ଧୂଆଁ ହେଲା କ'ଣ?
ଗୋଟା ମସଲାଟା ପଇଲେ ବାସ୍ନାଟା କେମିତି ଅଲଗା ପରେ ହଉଛି।
ହୁଁ, ତାର ତ ସେଇ ଗୋଟାକ ବାସ୍ନା ଆଉ।
ଆଉ
ବର୍ତ୍ତମାନ ପାଇଁ ପିଆଜ ବଢ଼ିଗଲା ଆମର ହାଣ୍ଡିରେ।
ଅଦା ରସୁଣ ବାନୁ ନେଇକି ଯାଇଛି ନା କଣ? ପାଣି ଆଣି ପାଣି ସେଇଠୁ ନେ, ସେଇଠୁ ନେ।
ଚିକେନ ପଡ଼ିଗଲା।
ଚିକେନ ଘଣ୍ଟା ହଉଛି।
ତମେ କ'ଣ ବଦନା?
ଆଉ ମତେ ଘରେ ଯାଇ ସେ
ଏତେ ଚିକେନକୁ ଚାମଚଟା ବଙ୍କା ହେଇଯାଉଛି।
ବଡ଼ ଚାମଚ ଦରକାର।
ବଡ଼ ଚାମଚଟା ଦରକାର ଥିଲା ଆଉ।
4 କିଲୋ ଚିକେନ, ଆଳୁ 1.5 କିଲୋ, ପିଆଜ 1.5 କିଲୋ, ଶଳା।
ଆଳୁ 1.5 କିଲୋ, ହାତ ଲଗେଇ କରୁଛୁ।
ଆଉ କଣ କରିବି?
ଶୋଇଲା ଖାଇଲା କିଏ କିଏ ପିଇନି ନା।
ଗରମ ଜଣା।
ମୋ ନାଁ ବି କହିନାହିଁ, ଆଙ୍କ ନାଁ କହନ୍ତି ତୋ
ଆଉ ପାଣି ଦଉନୁ ନହେଲେ।
ପାଣି କାହିଁ ଦିଆହବ ଏଇନା? ଚିକେନ ପଡ଼ିଲା।
ବାହାରିବନି ପାଣିଟା ଟିକେ ବାହାରିବ, ଗୋଟେ ବାମ୍ଫରେ ବାହାରିଯିବ।
ଖଟାଟା ଜଲ୍ଦି ଖାଇଲୁନୁ।
ଗୋଟେ ପିଲା ଦେଖିବ।
ଲାଷ୍ଟକୁ।
କିଏ କହିଲା?
ପିଲା ଗୋଟେ ଖଟା ଖାଉଛି।
କୋଉଦିନ?
ଆଉ ତ ଖଟା ଖାଇବା ବୟସ ଅଛି ଆଉ।
ଇମଲି।
ଇମଲି।
ଏମିତି ଚିରି।
ସମସ୍ତେ ଗୋଟେ ଗୋଟେ ଖଟା ଖାଉଛନ୍ତି।
ଆମେ ଦି ଜଣ ସାନ ଦାଦା।
ତ ବର୍ତ୍ତମାନ କଦଳୀ ପତ୍ର କଟା ହେଇକି ଆସିଲା। ଆଉ କେତେ ଖଣ୍ଡ ପତ୍ର କାଟିଲୁ? ଆରେ ଆହୁରି ଦରକାର ବା, 10-12 ଖଣ୍ଡ ଦରକାର, 13 ଖଣ୍ଡ, 20। ଏଥିରୁ ବା କଟା ହେଲା। ତାହେଲେ ଠିକ୍ ଅଛି। ତ ବର୍ତ୍ତମାନ ପାଇଁ ପତ୍ର କଟାକଟି ସରିଗଲା, ଆଉ ବାକି ପତ୍ର କଟା ହେବ। ତ ଆମ ରୋଷେଇ ବି ସେପଟେ ସରିବା ପାଖାପାଖି ହେଲାଣି, ଚିକେନ୍ କଷା ଚାଲିଛି। ଆଉ ଆମର ଆ ପରେ ନେକ୍ସଟ ମାନେ ପ୍ଲାନିଂ ହେଉଛି କେଉଁଠି କ'ଣ ରୋଷେଇ ହେବ। ବର୍ତ୍ତମାନ ପାଇଁ ପ୍ଲାନିଂ ଚାଲିଛି। ନେକ୍ସଟ ପ୍ଲାନିଂ କେଉଁଠି କ'ଣ ରୋଷେଇବାସ ହେବ ପୁଣି କ'ଣ?
ନେକ୍ସଟ ପ୍ଲାନିଂ ଏଇ ରବିବାର ଆମର ଆମର ବଡ଼ ଭାଇ ଜଣେ ଅଛନ୍ତି ବାହାରେ। ସେ ଟୋଟାଲ ଦୀପାବଳି ଖର୍ଚ୍ଚ ଦେବେ। ଆମେ ଦୀପାବଳି ଖର୍ଚ୍ଚ ଦୀପାବଳି ନ କରି ଆମେ ରବିବାରକୁ ଆମେ ରଖିଛୁ। ରବିବାର ଦିନ ଆମର 4 କିଲୋ ନାଲି କୁକୁଡ଼ା ଯିବ। ଆଉ ତା ସହିତ ମାଛ ଟିକେ ହବ। ମାଛ ହବ ଆଉ ଜିରା ରାଇସ୍ ଟିକେ ହବ। ଜିରା ରାଇସ୍ ହବ, ଡାଲ ଫ୍ରାଏ ଟିକେ ହବ, ସାଲାଡ଼ ଟିକେ ହବ।
ତାହେଲେ ଏତେ ବଡ଼ ପ୍ଲାନିଂ ଅଛି ତାହେଲେ ଆଗକୁ ନା କଣ?
ଏତେ ବଡ଼ ପ୍ଲାନିଂ ଆମର ଏଠି 12 ଭାଇ 13 ଆଗଡ଼ା ଏଠି ପ୍ଲାନିଂ କେମିତି ହବ କହିଲ?
ଆଉ ତାହେଲେ ଠିକ୍ ଅଛି ଆଉ।
ହଁ।
ତାହେଲେ ପ୍ଲାନିଂ ଆମର ଆଚ୍ଛା।
ଭାଇ ମାଛ ଧରିବେ। ଠଙ୍ଗା ଡାଙ୍ଗିରେ ଯାହା ପଡ଼ିଲା।
ଭାଇ, ମୁଁ ରୋଷେଇ କରିବି, ମୁଁ ତ ସବୁ ସର୍ବସର୍ବା।
ହଁ, ତେମେ ତ ନଥିଲେ କିଛି ହବ ଭାତ ଟିକେ ହବ।
ହବନି ଆଉ।
ପାଣି କମ ଦବ।
ଇଏ ଦେଖେ, ତୋ ପୁଅ ସିଆଡ଼େ ପାଣି କମ, ବାପା ପୁରା ଗାଣ୍ଡି ମାରି ଦଉଛି ପାଣି ନେଇକି।
ପାଣି ତ କମ।
ସେ ଜାଣିଛି ମୋ ବାପା ପାଣି ଦିଆ ରୋଷେଇ, ଆଉ ଆମେ ଆଉ କିଛି କହିବୁନି ଭାଇ, ତୁ କହ ତୋ ବାପାକୁ।
ଆରେ ପତ୍ର କେତେ ଖଣ୍ଡ ହେଲା ଗଣିଦିଅ, ନହେଲେ ଖଲି।
ପତ୍ର ଦରକାର ବା 12 ଖଣ୍ଡ ଖଣ୍ଡେ, 12 ଖଣ୍ଡ ଦରକାର। ଏ ପତ୍ର କେତେ ଆଣିଲ ବେ?
ଗଣି ବୁଟି ସେ କେତେ ଖଣ୍ଡ ଅଛି?
ହଁ, ଯାହା ହେଲା ହେଲା।
ତାହେଲେ ପତ୍ର
ଡବଲ କର। ହଁ, କାଟିଦିଅ, 10-12 ଖଣ୍ଡ ଦରକାର।
ଖଟା କିଏ ଖାଇନି ରେ? ଖଟା କିଏ ଖାଇନି କହିଲା?
ବର୍ତ୍ତମାନ ଭାତ ଆମର ଅଲରେଡ଼ି ସରିଯାଇଥିଲା ଆଉ କ'ଣ ଲାଗିଯାଇଛି ନା କ'ଣ?
ଲାଗିନି ଯେ, ଭାତଟା ବୁକା ହେଇଯାଇଛି ତ।
ହଁ, ତ ଭାତ ଛଣା ହେଇକି ରଖା ହେଇଥିଲା ଗୋଟେ ଜାଗାରେ, ତ ସେଥିରୁ କଢ଼ା ହେଇକି ହାଫ୍ ହାଫ୍ ହେଇଯାଉଛି।
ମୁଣ୍ଡ ଗରମ ହେଲା, କେମିତି ଖେଳିକି ଆଇଲୁ? ଆମ ମୁଣ୍ଡ ଗରମ ହେଲା ଟୋଟାଲ। ଖଟିବୁ ଆଣିବୁ ମାସକୁ ମାନେ ମାସକୁ 2000 ଟଙ୍କା।
ଠିକ।
ହଁ, ଠିକ।
ମୁଣ୍ଡ ଗରମ ମାନେ ସାଥୀ ଫୋନ୍ ଆସିବ ନା କଣ?
ପଚାରୁନୁ ପଚାରୁନୁ ମତେ। ସିଏ କହିଲା, ଭାଇ ଏଇଟା ତ ନେଇ ଶସ୍ତା। ମୁଁ କହିଲି ନା, ମୋଟରୋଲା ନା ମୋଟରୋଲା।
ମୋଟରୋଲା ଟୋକା ଆଉ।
ପୁରା ମୋଟୋଲା ଟୋକା।
ଭାଇର ଧରିକି ଇଏ ଆଉ ହାତକୁ ଟୋଟାଲ ଇଏ ଲାଗୁଛି।
ଭଲ ଲାଗୁଛି, ପଇଲେ ବି ମଜବୁତ, କିଛି ହବାର ନାହିଁ।
256। ଭାଇ ଭଲ ଲାଗିଲା, ଦିଟା ଆଇଲା ନାଇଁ ତାକୁ କଣ ସିଏ ତ ଅଲଗା ହେଇଥାନ୍ତା।
G64 256 ଆଉ ରାମ୍ ଅଛି 12।
12 56।
12 256। ଏଇ ଉପରୁ ଉପରୁ ସାଇଡ଼ରୁ କାଟିଦଉନ। ହଁ।
ସେଇଟା ବି ଫଟିଆ ହବନି। ଭାତଟା ଫଟେଇଲେ ହାଲକା ହେଇଯିବ, ଠିକ ରହିବ। ଏ ଜାମ୍ ଧରି ଯାଇଛି।
ମୁଁ ତ ପଚାରୁଥିଲି, ମତେ କିଛି କହିଲାନି।
ଭାତ କିନ୍ତୁ ଠିକ୍ ଅଛି ଟି?
ଭାତ ପୁରା ରେଡ଼ି।
ଖଟା ଯିଏ ଖାଇନି।
ବର୍ତ୍ତମାନ ବି ଚିକେନ୍ ଆମର କଷା ଚାଲିଛି, ହେଲାଣି।
କଲରଟା ଆସିବ ପାଣି ଦେଲେ, ହେଲା। ଏଇନା ଜଣା ପଡୁନି, ପାଣି ଦେଲା ପରେ ଉପର କଲରଟା ସମ୍ପୂର୍ଣ୍ଣ ଆସିବ।
ଆଉ ଟିକେ କଷା ହଉ।
ଆଖି ଦୃଷ୍ଟି ଯଦି ନହବ, ଖାଇବ କଣ?
ଆଉ ଟିକେ କଷା ହଉ।
ହଁ, କଷା ଟିକେ ଆଉ ଅଳ୍ପ ଦି କଷା।
ଆଳୁ ସିଝିଗଲି।
ଆଳୁ ଶୁଣୁନି।
ଶୁଣୁନି, ତାହେଲେ ଆଉ ଗୋଟେ ଗୋଟା ଗୋଟା ଘୋଡ଼ା ଘୋଡ଼ା।
କଷାର ଗୋଟେ ବାମ୍ଫ ହେଇଯାଉ, ତାପରେ ଯୋଉ ପାଣି ଯୋଗାଡ଼ ଦେବ।
ତ ବର୍ତ୍ତମାନ କାକୁଡ଼ି କଟା ହେଉଛି ସାଲାଡ଼ ପାଇଁ, ଆଉ ଜଗା କାଟୁଛି ବସିକି ଏଠି। ଆଉ ଟାଇମ୍ ବି ଆସି ହେଇଗଲାଣି, 11ଟା ହେଇଗଲାଣି। ତ ପିଲା ଏଇନା ବର୍ତ୍ତମାନ ପାଇଁ ଖାଇବା ପାଇଁ ବିକଳରେ, ମାନେ ଭୋକରେ ଡହଳ ବିକଳ। ଆଉ ଖାସ କରି ଏଇ ପିଲାଟା ପୁରା ଡହଳ ବିକଳ ଖାଇବାକୁ। ଭୋକ କଲାଣି? ହଁ, ଆଉ ଭୋକ କରୁନି ତାହେଲେ ତୁ ଖାଇବୁନି ତାହେଲେ, ହେଲା। ଆଉ ଇଏ ଗୋଟେ ପିଲା ପୁରା ଗେମ୍ ଖେଳରେ ପୁରା ବ୍ୟସ୍ତ। 11ଟା ରାତି ହେଲାଣି, ତଥାପି ତାର ଗେମ୍ ଖେଳ ସରୁନି, ଗେମ୍ ଖେଳ ଚାଲିଛି।
କୋଉ ଦିନ ପଳେଇଲି?
ଆଉ ଏଠି ପିଲାମାନେ ସବୁ ବସିଛନ୍ତି। ଏଟା ହାଇ ମାରିବାକୁ ନିଦ ଲାଗିଲେ, ଇଏ ଖାଇବନି ଆଜି, ହାଇ ମାରୁଛି ଏଠି ବସିକି। ଆଉ ଅଧଘଣ୍ଟା ଲାଗିବ। ତ ବର୍ତ୍ତମାନ ଟାଇମ୍ ଆଉ 20-30 ମିନିଟ୍ ଲାଗିବ, ତ ରୋଷେଇ ସରିବ, ତାପରେ ଖାଇବା ପିଇବା ଖାଇବା ପିଇବା ପାଇଁ ବସିବା।
ତାପରେ
ହଁ, ପତର ବା କଟା ହେଇଯାଇଛି। ହଁ। ଆଉ ଏଠି ଆମର ଏଇନା ଦୋକାନ ଖୋଲା ଅଛି, ଆଉ ଗ୍ରାହକ କେହି ନାହାନ୍ତି। ସବୁ ବସିକି ସେ ତାର ମୋବାଇଲ ଦେଖୁଛି। ହଁ, 11ଟା ବାଜିଲାଣି, ଦୋକାନ ଖୋଲା ଅଛି, ବନ୍ଦ କରିଦେବା। ଆଉ ଜଗା ବନ୍ଦ କରିବ। ଦୋକାନୀ ବା ସେଠି କଟାକଟି କରୁଛନ୍ତି କାକୁଡ଼ି ସାଲାଡ଼। ବନ୍ଦ, ଦୋକାନ ବନ୍ଦ କର।
ରୋଷେଇଟା ଆଙ୍କ ତରଫରୁ ମ୍ୟାନେଜର ନା।
ହଁ, ଆଜି ରୋଷେଇର ସବୁ ଖର୍ଚ୍ଚ ବହନ କରିଛନ୍ତି ଆମର ବାବୁ। ହଁ, ରୋଷେଇର ସବୁ ପ୍ରକାର ଆରେଞ୍ଜ ବାବୁ।
ଗେମ୍ ଖେଳିବା ଆସ।
ଆଉ ଟିକେ ବସିଗଲେ ତରକାରୀ ଉଠେଇବୁ।
ତ ବର୍ତ୍ତମାନ ଚିକେନ ଆମର ରେଡି। କେମିତି ଲାଗୁଛି ମ, ପୁରା ମସ୍ତ ପୁରା।
ଆଖି ଦୃଷ୍ଟିଆ ଦରକାର ନା ଜିନିଷଟା, ତାପରେ।
ପୁରା କଲର ତ ଦେଖିପାରୁଥିବେ କେମିତି ଦେଖାଯାଉଛି, ପୁରା ମସ୍ତ। ତ ଚିକେନ ବର୍ତ୍ତମାନ ପାଇଁ ରେଡି। ଆଉ ବର୍ତ୍ତମାନ ପାଇଁ ଏବେ ଗରମ ମସଲା ପଡ଼ିବ, ଦାନ୍ତରେ ଛିନିଆ ହେଲା।
ମାର, ଖାଲି ଟିକେ ଘୋଡ଼େଇ ଦେଇକି ଆଉ ଟିକେ ପୁରା ସେ ଖୋଲିକି ଫଟୋଟା ଉଠେଇ ଦେଖି କେମିତି ପୁରା ଗାର୍ଡ ନାଲି ହେଇଯାଇଥିବ।
ଆଉ କଲର ଆସିବ କଣ? କଲର ଅଲରେଡ଼ି ଆସିଯାଇଛି।
ନା, ତଳେ ଯେତିକି ବହିଛି ଉଠି ନାହାନ୍ତି।
ଆଉ
ନା, ଉଠିନାହାନ୍ତି। ପୁରା ଦହିବରା।
ପୁରା ଦହିବରା ତ ଆଉ।
ଆଳୁଦମ।
ଆଳୁଦମ।
ନାଲି ଟକ ଟକ।
ଖାଲି ବସି ଯାଉ ତ ଖାଲି।
ତ ସେପଟେ ଆମର ବର୍ତ୍ତମାନ ପାଇଁ ଓଳିଆ ଓଳି ଚାଲିଲା, ତ ଓଳେଇ ଦେଲେ, ଏଇଠି ଆମେ ବସିକି ଖାଇବୁ। ସେପଟେ କାକୁଡ଼ି ସାଲାଡ଼ ଚାଲିଛି।
ଆଖି ଦୃଷ୍ଟି ଟିକେ ନହେଲେ ତ ଅନେଇ ମାନେ ତରକାରୀ ତ କ'ଣ ହେଇଛି।
ଆଚ୍ଛା, ବାଗେଇ ଗଲା।
ରୋଷେଇଆ ବର୍ତ୍ତମାନ ପାଇଁ ରୋଷେଇ କରିକି ପୁରା ଝାଳ ନାଳରେ ଏକାଠି।
ଛିଡ଼େଇ ଦିଅ, ଛିଣ୍ଡେଇକି।
ପାଲ ସାଲାଡ଼ ଏଠି ପୁରା କଟା ହେଇକି ରେଡ଼ି ହେଇସାରିଲାଣି। ପୁରା ହୋଟେଲ ଭଳିଆ ସଜଉଛି ଜଗୁ।
ଆଚ୍ଛା, ଦେ ଦେ ଦେ, ଛାଡ଼।
ଦେଖିପାରୁଥିବେ ସାଲଡ଼ଟା କେମିତି ପୁରା ସଜିଆ ହେଇଛି।
ଆଉ ଲୁଣ, ଲୁଣ, ଲୁଣ ବା।
ବର୍ତ୍ତମାନ ପାଇଁ ସାଲାଡ଼ ପୁରା ରେଡ଼ି।
ଲୁଣଟା ଯିଏ ଯାହାର ଥାଳିରେ
ଖାଲି ଲୁଣ ପଡ଼ିବ ତ। ଏ ବସ, ଏଥିରେ ବସ, ସରିଲା। ପିଲାମାନେ ପୁରା ଖାଇବାରେ ପୁରା ଯେ ଭୋକ କଲାଣି, ସୁମନକୁ ଭୋକ କଲାଣି, ଭୋକରେ ପୁରା ସେ ବସିଯାଅ। ପତ୍ର କଦଳୀ ଆମ ଜାଗା ନେଇ।
ତମ ଇଚ୍ଛା, ପତ୍ର ଖାଇବ ନହେଲେ କଂସା ଖାଇବ।
ଚିନି ଜୁଡ଼ି। ପୁରା ଘର ପାଖରେ ରୋଷେଇ ହେଲେ ଏଗୁଡ଼ା କଂସା ସମସ୍ତେ ନେଇକି ଆସିବେ। ହେଲା, କଂସାରେ ଚିକେନ ବଣ୍ଟା ହେଇଯିବ, ଯାହା ଖାଇବେ ଖାଇବେ, ଯାହା ବଳିବ ପୁଣି ସକାଳକୁ ନେବେ। ଆଉ ପୁରା ସବୁଠାରୁ ଟେଷ୍ଟ ସକାଳେ ଲାଗିବ ନା କ'ଣ? ସକାଳେ ଯେଉଁ ଚିକେନଟା ବଳିବ, ଟେଷ୍ଟ ଟିକେ ଅଲଗା ପ୍ରକାର ଟେଷ୍ଟ ତାର, ପଖାଳକୁ ଆଉ ଚିକେନ କଷା। ଆରେ ମୋର କୋଉଠି ଦେ ମୋତେ, ନହେଲେ ଏଇଠି ଦେ ମୋତେ, ଗୋଟେ ଭଲ ପତ୍ର ଦଉନୁ, ଏଇଟା ଦେ।
ସେଇଟା ସେଇଟା।
ହଁ।
ଏଇଟା ଆଦିର ଖାଇବ।
ତ ବର୍ତ୍ତମାନ ପତ୍ର ପଡ଼ିକି ସବୁ ବସିଗଲେ। ଯା କ'ଣ ସାଲାଡ଼ ପୁରା ରେଡ଼ି। ପାଣି ଟିକେ ଦେଲୁ, ବୋଟଲ ରଖିଦେଲୁ ଏଠି। ତ ବର୍ତ୍ତମାନ ଭାତ ବଢ଼ା ହେଲା। ଲାଇଟ୍ ଅଭାବରୁ ଭିଡ଼ିଓରେ ସେମିତି କିଛି କ୍ଲିଅର ଆସୁନି। ଜଗା, ଆଣିଲୁ ମୋ ପାଇଁ ଗୋଟେ କଂସା ବା।
ଜଣେ ଦାଦା, ଜଣେ ବାପା ହାତରେ ବସିବ।
ଆରେ 12ଟା ପତ୍ର କାହିଁ ବା? ଗଲା, ଲୁଣ ଲଗେଇଛ ନା ଲଗେଇନ?
ଲୁଣ ଲାଗିଛି।
ମୁଁ ବସିଲି।
ଦାନା କଣ ନା?
ଆଉ ଗୋଲ।
କଂସା ଦେ, କଂସା।
ସେଟା ତମର, ସେଟା ତମରି।
କଂସା ପଟ, କଂସା ପଟ।
ଆମର ତିନିଟା କାନା ବାବୁ, ଗୋଟେ ଗୋଟେ କଂସା।
ତ ବର୍ତ୍ତମାନ ସବୁ ଦେଖିପାରୁଥିବେ, କିନ୍ତୁ କଂସା ପୁରା ସାଇଜ କରି ଥୁଆ ହେଉଛି, ତାପରେ ଚିକେନ ସେଥିରେ ବଢ଼ା ହବ। ଆରେ
ଆଉ ଗୋଟେ କଂସା ଆଣିବା।
ଆରେ ଜାଣିଲ ପୁରା।
4, 6, 8, 9, 10, 10ଟା ହେଇଗଲା।
ଆରେ ତମେ ତ ପୁରା କିଶୋର ଭାଇନା ମଟନ ହୋଟେଲ ଭଳିଆ ପୁରା ବସିଗଲ ବର୍ତ୍ତମାନ ଦେଖ। ହଁ, ତ ବର୍ତ୍ତମାନ ଦେଖିପାରୁଥିବେ କିଶୋର ଭାଇନା ପୁରା ବର୍ତ୍ତମାନ ପାଇଁ ନା ମଟନ ବାଢ଼ିବେ।
2, 3, 4, 5।
ନା, କିଶୋର ଭାଇନା ଚିକେନ ବାଢ଼ିବେ।
10, ତୁ 1, 11।
ଏକୁ ମିଶେଇ ଦେବି।
ହଁ, 11।
ପଥର ଦେବି।
ଓହୋ, ହଁ, ତାହେଲେ ଠିକ ଅଛି।
ହଁ, ତାହେଲେ ଠିକ ଅଛି।
ଆରେ ତିନିଟା କଂସା ଆଣିଥିଲେ ଟି? ତୁ ତିନିଟା କଂସା ଆଣିଥିଲୁ?
ମୋ ପାଇଁ ଗୋଟେ ଆଣିଥିଲେ, ମୁଁ କହିଲି ଆମ ଘରୁ ଆଣିବରି।
ତ ମୋ ପତ୍ରରେ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଭାତ। ଆରେ ଭାତ ଏକୁ ତ 2 ଜଣ ଖାଇବେ।
ଗୋଟେ ମଗେଇ ଦେ ନହେଲେ।
ଅଧିକା ଭାତ ହିଁ ହେଇଛି।
କୋଉଠି ଅଧିକା?
ତ କାକୁଡ଼ି ସାଲାଡ଼ ଆଉ ଭାତ, ତ ଚିକେନ ସେଠି ବଢ଼ା ହେଉଛି। କିଶୋର ଭାଇନା ବର୍ତ୍ତମାନ ବସିକି ଚିକେନ ବାଢ଼ିବେ।
ହଁ।
ଅନ୍ୟାନ୍ୟ ନେଇ ପକେଇ ନେଇ ଯାଅ ସେମିତି। ହଁ।
ପଛଆଡ଼େ ବୁନି ବୁନୁ ସମସ୍ତଙ୍କର।
କିଶୋର ଭାଇନା ପାନ ଖଣ୍ଡେ ମାରି ଗୁଁ ଗୁଁ ହେଇଥାନ୍ତା ନା।
ମାରି ଚାଲ ପୂର୍ବରୁ। ହଁ, ସେ ମାରିଦବ, କିଛି ଅସୁବିଧା ନାହିଁ। ସେ ତାର ବଣ୍ଟା ବଣ୍ଟି ରେଡ଼ି।
ହଁ।
ଆଉ ରୁନୁର ଚିହ୍ନ ପଳେଇଲେ ଖାଇବେନି।
ନା ସେ
ଆଇଁଷ ଖାଆନ୍ତିନି, ତାଙ୍କୁ କଣ ଡକା? ଜମା ଆଇଁଷ ଖାଆନ୍ତିନି।
ମୁଁ ଆଲୋ ବୋପା ଲୋ, ଭାତ ଏତେ ହେଲେଣି, ଗୁଡେ ଭାତ।
ହଁ, ଏତିକି ଭାତ ଖାଇପାରିବୁନି, ଗୋଟେ ଭାତ କହୁଛ।
ତମେ ଚକରି ନେଇଯାଅ, ମୁଁ ଦେଉଳି ନେଇଯିବି।
Lemon rice.
Lemon rice.
Lemon rice.
ତ ବର୍ତ୍ତମାନ ପାଇଁ ଆମେ ଖାଇବାକୁ ବସିଲୁ, ତ ଚାଲ ଖାଇବା।
ରାତିରେ ଖାଇବ। ଏ ତାଙ୍କୁ ଦେ, ତାଙ୍କୁ ଦେ, ତାଙ୍କୁ ଦେ, ସେଠି ଦେ, ସେଠି ଆଗ ଦେ। ସେ ଦି ଜଣ ମେନ୍ ଭକ୍ତ।
ହଁ।
ଆରମ୍ଭ କର, ଆଉ ତମର ବଢିଆ ହେଲା।
ଶୋଇବା କଥା ଚିକେନ ହେଇଗଲି।
ହଁ, ଆଦି ବା ଆଦିକି 7:30 ନିଦ ମାଡ଼ି ଘୁମେଇ 7:30 ଉଠେ।
କାହାର?
ଅଛି ଅଛି।
ତ ବର୍ତ୍ତମାନ ପାଇଁ ବଢ଼ା ଚାଲିଲା ଚିକେନ୍।
ଲଙ୍କା ସବୁ ସରିଯାଇଛି ତ, କଟା ହେଇଯାଇଛି ଏଥିରେ।
ସବୁଜା ଲଙ୍କା କାଟିଦେଲୁ।
ଲଙ୍କା ଦରକାର ନାହିଁ।
ମୁଁ
ବର୍ତ୍ତମାନ କିଶୋର ଭାଇନାଙ୍କର ଚିକେନ୍ ବଣ୍ଟା ସରିନି, ଚାଲିଛି ଆଉ।
ଚାଲିଛି ନଙ୍ଗା ଭିଡ଼ ବ୍ଲଗ।
ବାଦଲ ତାଙ୍କୁ
ହଁ, କିଶୋର ଭାଇନା ଆଜି ପୁରା ଫେମସ୍।
ବାହାରୁ ଚାହୁଁଛନ୍ତି, ଦେ ତାଙ୍କୁ, ଦେ ଆଳୁ ଦେ। ହଁ, ସେଇଥିରୁ ଖାଇବେ। ହଁ ହଉ।
ତ ବର୍ତ୍ତମାନ ପାଇଁ ବାବୁ ଦେଖୁନା, ଚିକେନ୍ ବଢ଼ା ହେଇନି, ତାକୁ ଭୋକରେ ସେ ପୁରା ଖାଲି ଭାତ ଖାଇସାରିଲାଣି। ହଁ, ଆଇଟମ୍ ହେଇଛି।
ଜଗୁ କରିଛି ସାଲାଡ।
ମନ ଧ୍ୟାନ ଦେଇ କରେ।
ତା କଳ ଛିଡ଼ି। ଚିକେନଟା ଦେଖାଯାଉଛି ନଖ ଉଠେଇଲେ।
ଆଉ କି କଥା କହୁଛ? ତ ବର୍ତ୍ତମାନ ପାଇଁ ଚିକେନ୍ ସମସ୍ତଙ୍କର ବଢ଼ା ହେଇଗଲା, ତ ଖାଇବା ଷ୍ଟାର୍ଟ ହେଇଗଲା। ତ ଯିବା ଖାଇବା।
ଗରମ ଅଛି, ଏଇନା ଖାଇହବନି।
ଆଉ
ଦରକାର ଲାଲ ତ ଫୋନ ଟିକେ ଭଲ ଆସିକି ଭଲ ହେଇଥାନ୍ତା।
ଚମଡ଼ା ଲଗାଟି।
ବଢ଼ିଆ ଅଛି। ଟେଷ୍ଟ କେମିତି ଅଛି? ଏକ ନମ୍ବର, ଏକ ନମ୍ବର ଟେଷ୍ଟ ପୁରା।
ତାହେଲେ ଆଜି ହେଇଛି, ଆଜି ତାହେଲେ ହେଲା ଆଉ।
ସେ ପିଲାଙ୍କୁ ଦେ।
ଆଳୁ ଆଳୁ ଆଗ ବୁଲୁଛ, ଆଳୁଟାକୁ ବୁଲିନି, ତାପରେ କାହିଁ ଯାହା କରିବୁ।
ନାଇଁ, ଆଜି ଚିକେନଟା ତିନି ଜଣ ବୋଧେ।
ହଁ। ଶୀତ ଦିନେ ବା ଭଲ ଚିକଣ ହବ।
ଗଞ୍ଜାଟା।
ଇଏ ତିନି ଜଣ ଆଇଡ଼ିଆରେ କଣ କରିଛନ୍ତି ନା ଜଣଙ୍କର ଆଇଡ଼ିଆ?
28 ଜଣଙ୍କର ଆଇଡ଼ିଆ ହେଇଛି।
ଧୁଳେଇ ଆଇଡ଼ିଆ ନା କାହା ଆଇଡ଼ିଆ?
ଖାଇବାରେ ସମସ୍ତେ ବ୍ୟସ୍ତ।
ଟେଷ୍ଟ କ'ଣ ହେଇଛି?
ଟେଷ୍ଟ ଆଉ କହିବାକୁ ପଡ଼ିବନି।
ଏକ ନମ୍ବର ନା।
ଭାତକୁ ଚିକେନ ଟିକେ ବି ଖୁଣିବାର ନାହିଁ।
ତା ସହ କାକୁଡ଼ି ସାଲାଡ଼ ନା କ'ଣ?
ଆଉ ଥରେ ଯୋଉ କରିଥିଲେ ଭାଇ, ଝୋଳ ରଖିଥିଲା ଯେ କଷେ ନାକା। ବଢ଼ିଆ ହେଇଛି।
ବାହାରଟା ପକେଟ ଗୋଟେ ମଣିଷ। ଗୋଟେ ସେ ଗୋଟେ
ତ ବର୍ତ୍ତମାନ ଖାଇବା ସରିଗଲା, କିନ୍ତୁ ବାବୁର ଖାଇବା ସରିନି କି କାନାର ସରିନି। ସେ ପୁରା ଆହୁରି 2 ଘଣ୍ଟା ବସିକି ଖାଇବେ। ତ ସମସ୍ତଙ୍କର ଖାଇବା ସରିଗଲା। ଆଉ ବାବୁ, ଚିକେନ୍ କେମିତି ଟେଷ୍ଟ ହେଇଛି?
ଏକ ନମ୍ବର ହେଇଛି ରେ।
ଏକ ନମ୍ବର।
କିଶୋର ଭାଇନା ମଟନ।
କିଶୋର ଭାଇନା ଚିକେନ୍। ଆଚ୍ଛା, ଆଉ ଗୋଟେ ପିଲା ଉଠୁନି ଆଉ ଖାଉଛି ଆଉ ବଳିଲା ସକାଳକୁ ନେଇଗଲା, ପଖାଳ ଖାଇବ।
ଭୁବନେଶ୍ୱରରେ ସବୁଠୁ ଯଦି ଖରାପ ମଟନ କିଏ ଦଉଥାଏ, ସେ ହେଉଛି କିଶୋର।
କିଶୋର ଭାଇନା।
ଗାଣ୍ଡି ବନା ମଟନ ତୋର।
ହେକ୍, ସେ ଶଳା ଖାଲି ନାଲି ପାଣି, ଆଳୁ ଦମ ପାଣି ଭଳିଆ ମଟନ, ପୁରା ବେକାର ମଟନ।
ଲୋକ ଗୋଟେ ତା ମୁହଁରେ କହିଲାଣି, ମା ଆଜ୍ଞା, ତୁ ଯେତିକି ଗାଣ୍ଡି ମାର ସଂସାର କିଏ କରୁନଥିବ।
କିଶୋର ଭାଇନା ମଟନ ଖାଲି ପାଣି, ମୁଁ ଖାଇଛି।
ଟେଷ୍ଟ ଜମା ନାହିଁ, ଖାଲି ପାଣି, ଖାଲି ଝୋଳ।
ଯେତେ ତୁମେ ଖାଇବ, ଯେତେ ଢାବା ଝୁମ୍ପୁଡ଼ି ହୋଟେଲ ଦେବ, ତାପରେ ଯାଇ ଖାଇବ ତୁମେ।
ନା, ଆଗରୁ ଭଲ କରୁଥିଲା।
ଯେତେବେଳେ ଦୂରଦର୍ଶନ କେନ୍ଦ୍ର ପଡ଼ିଥିଲା, ଭଲ କରୁଥିଲା।
ଆଜି ଉଠିଗଲା କୋଉଠି ଉଠିଛି?
ଚିକେନ ମଟନ ଖାଲି ପାଣି, ମୁଁ ରାତିରେ ସରିଲା ପରେ ଇଭେଣ୍ଟ ପୁରା ପାଣି।
ଏଇଠି ଥୋଇଦେ।
ହାତ ଧୋଇବା।
ସେ ନିଜେ ଆଣି ବାଡ଼ିକି ଦେଲାଟି।
ତ ବର୍ତ୍ତମାନ ଖାଇବା ସରିଗଲା, ଆଉ ଶଙ୍କୁଡ଼ି ହାତ ତ ଦେଖିପାରୁଥିବେ, ପୁରା ହାତ ଧୁଆଇନି। ଆଉ ଯିବା ଟିକେ ଗଲେ ଟିକେ ଧୁଆ ଧୁଇ କରିପାରିବା।
ହାତ ଧୋଉଛୁ।
ଇଏ 2 ଜଣ ମାନେ ଧୁଆ ଧୋଇକି ଆସିଲଣି।
ମୋ ପାଇଁ ଆଣେ ପାଣି।
ପାଣି ଆଗ ଧୋଇ ପଡ଼, ତାର ପାଣି ପିଇବା କଥା ଚିନ୍ତା କରିବୁ। ଚାଲ ଯିବା ଏବେ ଧୋଇ ପଡ଼ିବା। ହାତ ଭାଇ।